ଫ୍ରେଣ୍ଡସ୍, ଦେଖନ୍ତୁ, ଡିଓ ପାଇଁ ଆସିଲା ନିଯୁକ୍ତି। ଆପଣମାନେ ଯଦି ଡାଟା ଏଣ୍ଟ୍ରି ଅପରେଟର ହେବାକୁ ଇଚ୍ଛୁକ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ ମଧ୍ୟ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 12 ଏପ୍ରିଲ 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବଲ୍ ରହୁଛନ୍ତି, ତାହେଲେ ଏଇ ମାସ 12 ତାରିଖ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ସେହିପରି ଏଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ 155 ଗୋଟିଏ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ମଧ୍ୟ ରହିଛି। ସେହିପରି ଦେଖନ୍ତୁ, ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 20,202 ଟଙ୍କା ଦରମା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି broadcast engineering consultant India limited. ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଡିଓ ବା ଡାଟା ଏଣ୍ଟ୍ରି ଅପରେଟର। ସେହିପରି PCM, PCC ଏବଂ ଦେଖନ୍ତୁ ରେଡ଼ିଓଗ୍ରାଫର ଆଣ୍ଡ MTL ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ସେହିପରି ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା, ତାହେଲେ 155 ଗୋଟି ଟୋଟାଲ୍ ନମ୍ବର ଫର୍ଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ ସବୁ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ 50 ଗୋଟି ଫର୍ଷ୍ଟ ଭେକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, the candidate must have complete 12th class examination from a recognized board. ଦେଖନ୍ତୁ, ଆପଣ କେବଳ 12th କ୍ଲାସ୍ଟିଏ କ୍ୱାଲିଫାଇ କରିଛନ୍ତି ଯେକୌଣସି ବୋର୍ଡ଼ରେ, ତା ସହିତ ଆପଣମାନଙ୍କର ଦେଖନ୍ତୁ knowledge of computer, Word, Excel, internet and email ବିଷୟରେ ରହିଛି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 20,202 ଟଙ୍କା ଦରମା ମଧ୍ୟ ପାଇପାରିବେ। ସେହିପରି ଟୁରେ ଦେଖନ୍ତୁ, ପେସେଣ୍ଟ କେୟାର ମ୍ୟାନେଜର ପାଇଁ 10ଟି ଫର୍ଷ୍ଟ ଭେକେନ୍ସି ରହିଛି, ଯାହାର କି କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, bachelor degree in life insurance with full time post graduate qualification in hospitality management from a recognized university with one year experience. ଏବଂ ଏଠାରେ ଦେଖନ୍ତୁ, ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 30,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ସେହିପରି ଥ୍ରୀରେ ଦେଖନ୍ତୁ, ପେସେଣ୍ଟ କେୟାର କୋଅର୍ଡ଼ିନେଟର ପାଇଁ 25ଟି ଫର୍ଷ୍ଟ ଭେକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, full time bachelor degree in life science with one year experience. ଆପଣମାନେ ଯଦି କେବଳ ଦେଖନ୍ତୁ ବ୍ୟାଚଲର ଡିଗ୍ରୀ କରିଛନ୍ତି ଲାଇଫ୍ ସାଇନ୍ସରେ, ତା ସହିତ ଆପଣମାନଙ୍କର ୱାନ୍ ଇୟର୍ର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 21,770 ଟଙ୍କା ଦରମା ମଧ୍ୟ ପାଇପାରିବେ। ସେହିପରି ଫୋର୍ରେ ଦେଖନ୍ତୁ, ରେଡ଼ିଓଗ୍ରାଫର ପାଇଁ 50ଟି ଫର୍ଷ୍ଟ ଭେକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, candidate must have complete BS science honours with experience. ଏବଂ ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 25,500 ଟଙ୍କା ଦରମା ପାଇପାରିବେ। ସେହିପରି ପାଞ୍ଚରେ ଦେଖନ୍ତୁ, ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜିଷ୍ଟ ପାଇଁ ଏଠାରେ 20ଟି ଫର୍ଷ୍ଟ ଭେକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, bachelor degree in medical laboratory technology କିମ୍ବା ଦେଖନ୍ତୁ ମେଡ଼ିକାଲ ଲାବୋରେଟୋରୀ ସାଇନ୍ସ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ ଦେଖନ୍ତୁ 21,970 ଟଙ୍କା ଏଠାରେ ମଧ୍ୟ ଦରମା ପାଇପାରିବେ। ସେହିପରି ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ମୋଡ଼ ଦେଖିପାରୁଥିବେ, ଅନଲାଇନ୍ ରହିବ। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। Start date for online apply ଯଦି ଦେଖିବା, ତାହେଲେ 28 ମାର୍ଚ୍ଚ 2023 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଦେଖନ୍ତୁ, last date for online apply ରହିଛି 12 ଏପ୍ରିଲ 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବଲ୍ ରହୁଛନ୍ତି, ତାହେଲେ 12 ଏପ୍ରିଲ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 40 ଇୟର୍। ଏଠାରେ କେବଳ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହିଁ ମେନସନ୍ କରାଯାଇଛି। ଆପଣମାନେ ଯଦି 40 ଇୟର୍ରୁ ବିଲୋ ରହୁଛନ୍ତି, ତାହେଲେ ଆପଣମାନେ ଏଇଗୁଡ଼ାକ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ଅଲ୍ ଇଣ୍ଡିଆଟାରେ ଜବ୍ ଲୋକେସନ୍ ରହିବ। ସେହିପରି ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଦେଖନ୍ତୁ, for general, OBC, female, ex serviceman କ୍ୟାଣ୍ଡିଡେଟ୍ରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 885 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଫର୍ SC, ST, EWS କିମ୍ବା PH କ୍ୟାଣ୍ଡିଡେଟ୍ରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 531 ଟଙ୍କା ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବ।
ଏବଂ ଦେଖନ୍ତୁ, ପେମେଣ୍ଟ ମୋଡ଼ଟି ରହିବ ଅନଲାଇନ୍ ଥ୍ରୁ। ଆପଣମାନେ credit, debit, UPI, net banking ଯେକୌଣସି ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତାପରେ ମଧ୍ୟ ଆପଣମାନଙ୍କୁ ଏଇ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।